ସେପ୍ଟେମ୍ବର 1, ଦିଗପହଣ୍ଡିର ଟାଣୁଆ ନେତା ବିପିନ ପ୍ରଧାନଙ୍କୁ ବହିଷ୍କାର କଲା ବିଜେଡି। ସେପ୍ଟେମ୍ବର 11, କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ପ୍ରକାଶ ଚନ୍ଦ୍ର ମହାନ୍ତି ବିଜେଡିରୁ ବିଦା ହେଲେ। ସେପ୍ଟେମ୍ବର 12, ଦଳର ଉପସଭାପତି ପଦରୁ ତଡ଼ା ହେଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଏହା ପୂର୍ବରୁ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ପ୍ରଶାନ୍ତ ଜଗଦେବଙ୍କୁ ବି ଦଳ ବହିଷ୍କାର କରିସାରିଛି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେଡି ମିଶ୍ରଣ ପର୍ବ ସହିତ ଫେଡ଼ାଣ ପର୍ବ ବି କରୁଛି। ଟିକେ ବେଲାଇନ ହେଲେ ଦଳରୁ ବିଦା ହେବ ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସ୍ପଷ୍ଟ ସଂକେତ ଦେଇଛନ୍ତି, ଯାହାକୁ ନେଇ ବିଜେଡି ନେତାଙ୍କର ଟେନସନ ବଢ଼ିଯାଇଛି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେଡିରେ ଗଦା ଗଦା ଆଶାୟୀ ମୁଣ୍ଡ ଟେକିଛନ୍ତି। ବିଧାୟକଙ୍କ ବିରୋଧରେ ବିଜେଡି ନେତାମାନେ ମେଳି ବାନ୍ଧୁଛନ୍ତି, ଯେଉଁଥିପାଇଁ ଦଳରେ ଫାଟ ବଢ଼ିବା ସହିତ ବିଜେଡି କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଗୋଷ୍ଠୀ କନ୍ଦଳ ରୋକିବା ପାଇଁ ବିଜୁ ଜନତା ଦଳ ଏବେ ଶୃଙ୍ଖଳା ଛାଟ ବଜାଉଛି। କେଉଁ ନେତା କଣ କରୁଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ କଣ, ଦଳକୁ ମଜବୁତ କରିବାକୁ ଚାହୁଁଛନ୍ତି ନା ବିରୋଧୀଙ୍କ ସହିତ ଭିତରିଆ ବୁଝାମଣା କରିଛନ୍ତି, ଏଭଳି ପ୍ରସଙ୍ଗକୁ ନେଇ ବିଜେଡି ସର୍ଭେ କରୁଛି। ଦଳର ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ଓ ସର୍ଭେ ଆଧାରରେ ନେତାଙ୍କୁ ବିଜେଡି ବାହାରର ରାସ୍ତା ଦେଖାଉଛି। ବିଜେଡିର ସର୍ଭେ ଅନୁଯାୟୀ 72ଟି ନିର୍ବାଚନ ମଣ୍ଡଳୀରେ ଦଳରେ ଗୋଷ୍ଠୀ କନ୍ଦଳ ଜୋର ଧରିଛି। 2-4 ହଜାର ଭୋଟ ରଖିଥିବା ନେତାମାନେ ଟିକେଟ ଦୌଡ଼ରେ ରହୁଛନ୍ତି। ସ୍ଥାନୀୟ ବିଧାୟକଙ୍କୁ ହଇରାଣ କରିବା ପାଇଁ ଯୋଜନା ବି କରୁଛନ୍ତି। କେତେକ ନେତା ବିଜେପି ଓ କଂଗ୍ରେସ ସହିତ ବି ଯୋଗସୂତ୍ରରେ ରହିଛନ୍ତି। ତେଣୁ ନିର୍ବାଚନ ପୂର୍ବରୁ ଏଭଳି ଗୋଛିକଟା ନେତାଙ୍କର ଡେଣା କାଟିବାକୁ ବିଜେଡି ରଣନୀତି କରିଛି। ଚଳିତ ମାସରୁ ବିଜେଡିର ମିଶ୍ରଣ ପର୍ବ ସହିତ ଫେଡ଼ାଣ ପର୍ବ ବି ଜୋର ଧରିଛି। 5ଟି ସଚିବଙ୍କ 30ଟି ଜିଲ୍ଲା ଗସ୍ତ ବେଳେ ଦଳ ସରକାରଙ୍କ ବିକାଶର ବାର୍ତ୍ତା ଦେଇସାରିଛି। ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ଶକ୍ତି ପ୍ରଦର୍ଶନ କରିସାରିଛି। ଦଳ 80ଟି ଆସନରେ କାହାକୁ ଟିକେଟ ଦେବ ତାହା ବି ସ୍ଥିର ସରିଛି। ବାକି ଆସନ ପାଇଁ ଆଉ ଦୁଇ ଦଫା ସର୍ଭେ ହେବ ବୋଲି ଜାଣିବାକୁ ମିଳିଛି। କେଉଁ ନେତାମାନେ ମେଳି କରି ଦଳକୁ ଅକଳରେ ପକାଉଛନ୍ତି, ସେମାନଙ୍କର ତାଲିକା ଦେବାକୁ ଛାମୁଆ ନେତା ଓ ବିଧାୟକମାନଙ୍କୁ କୁହାଯାଇଛି। ଇତିମଧ୍ୟରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ନେତାଙ୍କର ତାଲିକା ଶଙ୍ଖ ଭବନରେ ପହଞ୍ଚି ସାରିଛି। ସେହି ସବୁ ନେତାଙ୍କର ଗତିବିଧି ଉପରେ ବିଜେଡିର ଏକ ସ୍ୱତନ୍ତ୍ର ଟିମ୍ ତଥ୍ୟ ସଂଗ୍ରହ କରୁଛି। ଅପରପକ୍ଷରେ ଦଳର ଶୃଙ୍ଖଳା ଛାଟ ବାଜିବା ଭୟରେ ଅନେକ ନେତା ନୀରବି ଗଲେଣି। କିନ୍ତୁ ଯେଉଁମାନଙ୍କ ପାଖରେ ଭଲ ଭୋଟ ରହିଛି, ସେମାନେ କିନ୍ତୁ ବିଧାୟକଙ୍କୁ ବିରୋଧ ଜାରି ରଖିଛନ୍ତି। ଏପରିକି କେତେକ ନେତା କାର୍ଯ୍ୟାନୁଷ୍ଠାନକୁ ନ ଡରି ବିଜେପି ଓ କଂଗ୍ରେସ ସହିତ ଯୋଗସୂତ୍ର ଆରମ୍ଭ କରିଦେଇଛନ୍ତି। ବିଜେଡିର ଏଭଳି ଶୃଙ୍ଖଳା ଛାଟ ରଣନୀତି ଉପରେ ବିରୋଧୀ ବି ନଜର ରଖିଛନ୍ତି। ଖୁବ୍ ଶୀଘ୍ର ବିଜେଡିରୁ ବିଦା ହୋଇଥିବା କେତେକ ନେତା ଅନ୍ୟ ଦଳରେ ଯୋଗଦେବେ ବୋଲି ଶୁଣିବାକୁ ମିଳିଛି।